ମଧ୍ୟରେ ମୁଁ ଗୋଟେ ଭିଡ଼ିଓ ଦେଖିଲି ଏବଂ ଭିଡ଼ିଓରେ ନବୀନ ପଟ୍ଟନାୟକଙ୍କର ଜଣେ ବଡ଼ ସମାଲୋଚକ, ଢେର ସମାଲୋଚକ, ଦୀର୍ଘ ବର୍ଷ ଧରିକରି ନବୀନ ପଟ୍ଟନାୟକଙ୍କୁ ସେ ସମାଲୋଚନା କରି ଆସିଛନ୍ତି। ସେ ବନ୍ଧୁ କହୁଛନ୍ତି ଯେ ଆଜ୍ଞା, ଏବେ ଲୋକ କହିବା ଆରମ୍ଭ କଲେଣି ଯେ ନବୀନ ପଟ୍ଟନାୟକ ସରକାର ଭଲ ଥିଲା। ଆଜ୍ଞା, ନବୀନ ପଟ୍ଟନାୟକ ସରକାର ଭଲ ଥିଲା କି ଖରାପ ଥିଲା, ସେ ପ୍ରମାଣପତ୍ର ମୋର ଦେବାର କୌଣସି ଆବଶ୍ୟକତା ନାହିଁ। ସାମ୍ବାଦିକମାନେ ଦେଲେ ବି ସେଇଟା ଠିକ୍ ନୁହଁ। ଆମେ ସାମ୍ବାଦିକମାନେ ଆମେ କୌଣସି ସରକାରକୁ ପ୍ରମାଣପତ୍ର ଦେବା ପାଇଁ ଏଠି ବସିନାହୁଁ। ସବୁ ସରକାର କିଛି ଭଲ କାମ କରନ୍ତି, ସବୁ ସରକାର କିଛି ଖରାପ କାମ କରନ୍ତି। ତେବେ ଭଲ କାମର ସଂଖ୍ୟା ଯଦି ଗୋଟେ ସରକାରର ଅଧିକ ହୁଏ, ତାହେଲେ ଲୋକେ ସେ ସରକାରକୁ ଝୁରିବେ, ସେ ମୁଖ୍ୟମନ୍ତ୍ରୀଙ୍କୁ ଝୁରିବେ। ଓଡ଼ିଶା ଆଜି ମଧ୍ୟ ନବକୃଷ୍ଣ ଚୌଧୁରୀଙ୍କୁ ମନେ ପକାଉଛି, ବିଜୁ ପଟ୍ଟନାୟକଙ୍କୁ ମନେ ପକାଉଛି। ବିଜୁବାବୁ ତ ବହୁତ ଅଳ୍ପ ସମୟର ମୁଖ୍ୟମନ୍ତ୍ରୀ, ନବବାବୁ ମାତ୍ର 6 ବର୍ଷର ମୁଖ୍ୟମନ୍ତ୍ରୀ, କିନ୍ତୁ ସେମାନେ ମନେ ରହିଛନ୍ତି କାରଣ ସେମାନେ ପ୍ରଶାସନକୁ ଲୋକାଭିମୁଖୀ କରିଥିଲେ, ଲୋକଙ୍କ ପାଇଁ କାମ କରିଥିଲେ। ନବୀନ ପଟ୍ଟନାୟକ 24 ବର୍ଷର ଶାସନ ଭିତରେ ଲୋକଙ୍କ ପାଇଁ ଗୋଟେ ସରକାର ଅଛି ଏଇଟା ପ୍ରମାଣିତ କରିଦେଲେ। ନବୀନ ପଟ୍ଟନାୟକଙ୍କୁ ହରେଇବାଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା। ନବୀନ ବାବୁ ଜୀବନବ୍ୟାପୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଏ ପଟ୍ଟା କେହି ଲେଖିନଥିଲେ। 24 ବର୍ଷ କ୍ଷମତାରେ ରହିଲା ବିଜେଡ଼ି, ତାପରେ ହାରିଲା, ସିଏ ଗୋଟେ ସ୍ୱାଭାବିକ ଗଣତାନ୍ତ୍ରିକ ପ୍ରକ୍ରିୟା। କିନ୍ତୁ ନବୀନ ବାବୁଙ୍କର ପରିବର୍ତ୍ତନ ପରେ ଯେଉଁ ସରକାର ଆସିଲା, ସେ ସରକାର ନବୀନ ପଟ୍ଟନାୟକ ଯେଉଁ ଭିତ୍ତିଭୂମି ନିର୍ମାଣ କରିଦେଇକରି ଯାଇଥିଲେ ତାକୁ ଯଦି ଆଗକୁ ନେଇଥାନ୍ତା, ସେଇ ଭିଜନରେ ଯଦି ସେମାନେ ଆଗକୁ ବଢ଼ିଥାନ୍ତେ, ତାହେଲେ ଆଜି ଲୋକେ ନବୀନ ପଟ୍ଟନାୟକଙ୍କୁ ଝୁରୁନଥାନ୍ତେ। ଇତିମଧ୍ୟରେ ଦେଢ଼ ବର୍ଷ ଭିତରେ 1500 ବିଫଳତା ଏ ସରକାର ଆପଣ ଗଣିଦେବେ। ସରକାର ସବୁବେଳେ ନିଜକୁ ମହାନ ବୋଲି କହିବା ଆଉ ମହାନ ହେବା ଭିତରେ ଫରକ ଅଛି। ନବୀନ ପଟ୍ଟନାୟକ ନିଜକୁ ଲୋକଙ୍କର ସରକାର ବୋଲି କହୁନଥିଲେ। ନବୀନ ପଟ୍ଟନାୟକ ତ ଭାଷଣ ଦେଉନଥିଲେ। ନବୀନ ପଟ୍ଟନାୟକଙ୍କୁ ତ ଭାଷଣ ଦେଇ ଆସେ ଏକା ନାହିଁ। 2 ମିନିଟ୍ 3 ମିନିଟ୍ରୁ ଅଧିକ ଭାଷଣ ସେ ଦେଇନାହାନ୍ତି। 24 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଲେ। ଆପଣ ଯଦି 24 ବର୍ଷର ହିସାବ କରିବେ, ସେ ତାଙ୍କର ଟୋଟାଲ ଭାଷଣର ଅବଧି 240 ଘଣ୍ଟା ବି ହେବ ନାହିଁ। ଆମର ମୁଖ୍ୟମନ୍ତ୍ରୀ ତ ପ୍ରତି ସଭାରେ ଘଣ୍ଟାଏ କହୁଛନ୍ତି, ଦିନକୁ 4-5 ଘଣ୍ଟା ଭାଷଣ ଦେଉଛନ୍ତି କେବଳ ମୋହନ ବାବୁ। ନବୀନ ପଟ୍ଟନାୟକ ବର୍ଷ ସାରା ଯେତିକି ଭାଷଣ ଦେଉଥିଲେ, ମୋହନ ମାଝୀ ଗୋଟେ ଦିନରେ ସେତିକି ଭାଷଣ ଦେଉଛନ୍ତି। ତେଣୁ ଲୋକ କମ୍ କଥା କହୁଥିବା ନବୀନ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି। ଲୋକ ଦେଖୁଛନ୍ତି ଯେ 2019ରୁ 2024, ଆଉ ଜଣେ ସାମ୍ବାଦିକ ବନ୍ଧୁଙ୍କର କଥା କହୁଛି, ଯିଏ ଘୋର ସମାଲୋଚକ ଥିଲେ ନବୀନ ପଟ୍ଟନାୟକ ଏବଂ ଭି.କେ ପାଣ୍ଡିଆନଙ୍କର। ଆପଣ ଯେକୌଣସି ଟେଲିଭିଜନରେ ତାଙ୍କୁ ଦେଖିବେ, ସେ ପ୍ରଚୁର ମାତ୍ରାରେ ସମାଲୋଚନା କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ଏବଂ ଭି.କେ ପାଣ୍ଡିଆନଙ୍କୁ। ଏବଂ ତାଙ୍କର ଗୋଟେ ଆସେସମେଣ୍ଟ ଏବେ ମୁଁ ଶୁଣିଲି, ଯେଉଁଥିରେ ସେ କହୁଛନ୍ତି ଯେ ବାସ୍ତବରେ ଓଡ଼ିଶାରେ 2019ରୁ 2024 ଭିତରେ ଯେଉଁ ଭଳିଆ ବିକାଶମୂଳକ କାମ ହେଇଛି, ସେଇଟା ଓଡ଼ିଶାର ଇତିହାସରେ କେବେ ବି ସେତିକି ଦ୍ରୁତ ଗତିରେ ବିକାଶ କାମ ହେଇନଥିଲା। ଠିକ୍ ଅଛି, ତା ସତ୍ତ୍ୱେ ବି ବିଜେଡ଼ି ହାରିଲା। ଏତେ ଦ୍ରୁତ ବିକାଶ କରିକିରି, ଏତେ ଗୁଡ଼ାଏ ମାନେ ବିକାଶମୂଳକ ପ୍ରକଳ୍ପ କରିକିରି ମଧ୍ୟ ବିଜେଡ଼ି ହାରିଲା। ବିଜେଡ଼ି ହାରିବାରେ କୌଣସି ପ୍ରକାର ସମସ୍ୟା ନାହିଁ, ହାରିବା ଉଚିତ ଥିଲା। ଗଣତନ୍ତ୍ର ସବୁବେଳେ ଗୋଟେ ପରିବର୍ତ୍ତନ ଚାହେଁ, ପରିବର୍ତ୍ତନ ଆସିଲା, କିନ୍ତୁ ସେ ପରିବର୍ତ୍ତନର ସୂତ୍ରଧର ଯିଏ, ତାଙ୍କର ଗୋଟେ ଦାୟିତ୍ୱ ଅଛି ଯେ ପୁରୁଣା ବିକାଶର ଭିତ୍ତି ଉପରେ ଛିଡ଼ା ହେଇକରି ନୂଆ ବିକାଶର ଧାରା ତିଆରି କରିବା। ନବୀନ ପଟ୍ଟନାୟକ ସରକାର 5ଟି ବଡ଼ କାମ କରିଥିଲେ। ଏକ, ଓଡ଼ିଶାର ମହିଳାମାନଙ୍କୁ ଯେଉଁମାନେ ନିଜର ଏରୁଣ୍ଡି ବନ୍ଧ ଡେଇଁକିରି ସଂସାରକୁ ଆସିବାକୁ ଚାହୁଁନଥିଲେ, ଗୋଟେ ପ୍ରକାର ପ୍ରତିବନ୍ଧକ ଥିଲା ମହିଳାମାନଙ୍କର, ଆର୍ଥିକ ଦୃଷ୍ଟିରୁ ପ୍ରତିବନ୍ଧକ ଥିଲା, ସାମାଜିକ ପ୍ରତିବନ୍ଧକ ଥିଲା, ରାଜନୈତିକ ପ୍ରତିବନ୍ଧକ ଥିଲା। ନବୀନ ପଟ୍ଟନାୟକ ସେ ପ୍ରତିବନ୍ଧକକୁ ଭାଙ୍ଗିଲେ ଏବଂ ମିଶନ ଶକ୍ତି ଜରିଆରେ ଗୋଟେ ଡେଣା ଦେଲେ ମହିଳାମାନଙ୍କୁ। ଆଜି ଯଦି ଓଡ଼ିଶାର ସାମାଜିକ, ରାଜନୈତିକ, ସାଂସ୍କୃତିକ, ଅର୍ଥନୈତିକ ସବୁ କ୍ଷେତ୍ରରେ ଯଦି ମହିଳାମାନଙ୍କର ଅଂଶୀଦାରିତା ବଢ଼ିଛି, ତାର ସବୁଠୁ ବଡ଼ ଅବଦାନ ହେଉଛି ନବୀନ ପଟ୍ଟନାୟକଙ୍କର। ତାକୁ ଆଗକୁ ନେବାର ଦାୟିତ୍ୱ ଥିଲା ମୋହନ ମାଝୀଙ୍କର। ଆପଣ ମିଶନ ଶକ୍ତିଟାକୁ ବନ୍ଦ କରିଦେଇକରି ଓଡ଼ିଶାର ମହିଳାମାନଙ୍କ ପ୍ରତି ଏବଂ ତାଙ୍କର ବିକାଶକୁ ଗତିରୋଧ କରୁଛନ୍ତି। ଦ୍ୱିତୀୟ କଥା ଯେ ଓଡ଼ିଶାର ଯେଉଁ ଗ୍ରାମୀଣ ଅର୍ଥନୀତି, ତାକୁ ଢେର ଭାବରେ ଯେଉଁ ସହର ଏବଂ ଗାଁ ଭିତରେ ଯେଉଁ ଗୋଟେ ବିଷମ ଅର୍ଥନୈତିକ ସ୍ଥିତି ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ବଦଳାଇ ଦେଇଥିଲେ। ଆଜି ପୁଣି ସେଇ ଅର୍ବାନାଇଜେସନ୍ ଆରମ୍ଭ ହୋଇଛି, କାରଣ ବିଜେପି ସବୁବେଳେ କୃଷକ ବିରୋଧୀ, ଗ୍ରାମୀଣ ଅର୍ଥନୀତିର ବିରୋଧରେ କାମ କରିଆସିଛି। ଗୋଟେ ସେଣ୍ଟ୍ରାଲାଇଜଡ ଇକୋନୋମିରେ ଭାରତୀୟ ଜନତା ପାର୍ଟି ବିରୋଧ ବିଶ୍ୱାସ କରେ, ଯାହାଫଳରେ ଏ ଯେଉଁ ଅର୍ବାନ୍ ରୁରାଲ୍ ଡିଭାଇଡ୍ ଯେଉଁଟା ନବୀନ ପଟ୍ଟନାୟକ ସରକାର ସମୟରେ କମିଥିଲା, ସେଇଟା ବର୍ତ୍ତମାନ ବଢ଼ିବା ଆରମ୍ଭ ହେଲାଣି। 3 ନମ୍ବର କଥା, ନବୀନ ପଟ୍ଟନାୟକଙ୍କର ସମୟରେ ଗୁଡ଼ାଏ ନୂଆ ପ୍ରକଳ୍ପ ଆରମ୍ଭ ହେଲା, ଠିକ୍ ସମୟରେ ସରିଲା। ଗାଁ ଗାଁରେ ଜଳ ଯୋଗାଣ କଥା କୁହନ୍ତୁ, ଉଠା ଜଳସେଚନ କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, 5T school କଥା କୁହନ୍ତୁ, ବିଭିନ୍ନ ମନ୍ଦିର ପର୍ଯ୍ୟଟନ କ୍ଷେତ୍ରର ବିକାଶ କଥା କୁହନ୍ତୁ, ସଠିକ୍ ସମୟରେ। ଆଗରୁ କ'ଣ ହେଉଥିଲା ନାଇଁ, ପ୍ରକଳ୍ପ ଆରମ୍ଭ ହେଉଥିଲା, ସରିଲା ବେଳକୁ ଦିନ ଗଡ଼ି ଯାଉଥିଲା, ବର୍ଷ ଗଡ଼ି ଯାଉଥିଲା। ନବୀନ ପଟ୍ଟନାୟକ ଏନ୍ସିଓର କଲେ ନାହିଁ, ଏଇ ସମୟରେ ଆରମ୍ଭ ହେବ, ଏଇ ସମୟରେ ସରିବ। ସରିଲା। ଓଡ଼ିଶା ଦେଖିଲା ଯେ ଯଦି ଗୋଟେ ପ୍ରଶାସନିକ ନିଷ୍ଠା ରହେ, ତାହେଲେ ସଠିକ୍ ସମୟରେ ପ୍ରକଳ୍ପକୁ ସାରିହେବ। ବର୍ତ୍ତମାନ ପୁଣି ସେଇ ଯଥାପୂର୍ବମ ତଥାପରମ, ପ୍ରକଳ୍ପ ଚାଲିଛି ଚାଲିଛି, ଦେଢ଼ ବର୍ଷ ହେଲାଣି, ଗୋଟିଏ ନୂଆ ଇଟା ମୋହନ ମାଝୀ ସରକାର ଯୋଡ଼ି ପାରୁନାହାନ୍ତି। ଚତୁର୍ଥ କଥା, ଓଡ଼ିଶାରେ ପ୍ରତି 4 ଜଣ ଓଡ଼ିଆରେ ଜଣେ ଆଦିବାସୀ। ଆଦିବାସୀମାନଙ୍କର ଜୀବନ ଜୀବିକାକୁ ବଦଳାଇବା ପାଇଁ ଟ୍ରାଇବାଲ ଡେଭଲପମେଣ୍ଟ କାଉନସିଲ୍ ମାଧ୍ୟମରେ ବହୁତ ବଡ଼ କାମ ସେତେବେଳେ ନବୀନ ପଟ୍ଟନାୟକ କରିଥିଲେ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ ହେଲେ ଆଦିବାସୀଙ୍କ ପାଇଁ ଦେଢ଼ ବର୍ଷ ଭିତରେ ଦେଢ଼ଟି କାର୍ଯ୍ୟକ୍ରମ ମଧ୍ୟ ମୋହନ ମାଝୀ ସରକାର ନେଇନାହାନ୍ତି। ଏବଂ ଶେଷ କଥାଟା ଯେ ପ୍ରତ୍ୟେକ ଲୋକଙ୍କ ଭିତରେ ଶାସନକୁ ନେଇକରି ନବୀନ ପଟ୍ଟନାୟକ ଗୋଟେ ଭରସା ତିଆରି କରିଥିଲେ। Naveen Patnaik was a dependable chief minister. କେଉଁ ଗୁମୁଡ଼ୁମାହା ଗାଁରେ ଯେଉଁ ମାଟି ବାର୍ଦ୍ଧକ୍ୟ ଭତ୍ତା ଟିକେ ପାଉଥିଲା କି ବିଜୁ କୁଡ଼ିଆଟିଏ ପାଉଥିଲା, ସିଏ ଆଶା କରୁଥିଲା ଯେ ନବୀନ ପଟ୍ଟନାୟକ ଅଛି ମାନେ ତା ପାଖକୁ ଶାସନ ପହଞ୍ଚୁଛି, ବିଜୁ କୁଡ଼ିଆଟେ ତାକୁ ମିଳିବ। ଆଜି ସେ ଭରସାଟା କଟିଯାଇଛି। ଆଜିର ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, ଗାଁ ଗାଁ ବୁଲୁଛନ୍ତି, ଜିଲ୍ଲା ଜିଲ୍ଲା ବୁଲୁଛନ୍ତି, ତଥାପି ଲୋକଙ୍କର ଭରସା ତାଙ୍କ ଉପରେ ଆସୁନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କୁ ଲୋକ ଝୁରୁଛନ୍ତି। ଆଜ୍ଞା, ନବୀନ ପଟ୍ଟନାୟକଙ୍କୁ ଝୁରିବାଟା ବିଜେପି ପାଇଁ ଗୋଟେ ସମୟ। ଏବଂ ବିଜେପି ଯଦି ଭାବୁଛି ଯେ ନୂଆପଡ଼ା ଉପନିର୍ବାଚନ ତ ଆମେ ଜିତିଗଲୁ, ନବୀନ ପଟ୍ଟନାୟକଙ୍କର ତ ଅରା ନାହିଁ, ଭାରତୀୟ ଜନତା ପାର୍ଟିର ଯେଉଁ ଗଣମାଧ୍ୟମ ଅଛି ସେ ତ କହୁଛି ଆଜ୍ଞା ବିଜେଡ଼ି ତ ଭାଙ୍ଗିଯିବ। ବିଜେଡ଼ି ଭାଙ୍ଗି ଯାଇପାରେ, ନବୀନ ପଟ୍ଟନାୟକ ଅମରବର ପାଇନାହାନ୍ତି କି ବିଜେଡ଼ି ଅମରବର ପାଇନାହିଁ, ସେଇ ହିସାବରେ ଦେଖିଲେ ବିଜେପି ମଧ୍ୟ ଅମରବର ପାଇନାହିଁ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଲିଗାସି ରହିବ। ଓଡ଼ିଶାର ଜନସାଧାରଣ ବିଭିନ୍ନ ସମୟରେ ନବୀନ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି ଆଉ ମନେ ପକାଇବେ। ନବୀନ ପଟ୍ଟନାୟକ ହେବାକୁ ହେଲେ ମୋହନ ମାଝୀଙ୍କୁ ନବୀନ ପଟ୍ଟନାୟକଙ୍କର ନିଷ୍ଠା ଆଉ ପ୍ରତିବଦ୍ଧତା ଶିଖିବାକୁ ପଡ଼ିବ। ଲୋକଙ୍କ ପାଇଁ କାମ କରିବାର ନିଷ୍ଠା ଆଉ ପ୍ରତିବଦ୍ଧତା ଯେହେତୁ ମୋହନ ମାଝୀଙ୍କର ନାହିଁ, ତେଣୁ ସେ ଯେତେ ଗାଳି କଲେ ବି ନବୀନ ପଟ୍ଟନାୟକଙ୍କର ପ୍ରଭାବ କମୁନାହିଁ। ଭୋଟ ମିଳିବ କି ନ ମିଳିବ ସେ ତ 29ରେ କଥା ହେବା, କିନ୍ତୁ the legacy of Naveen Patnaik continues and continues. ହେଉଛି ଓଡ଼ିଶାର ମୁକ୍ତିର ସ୍ୱର।
ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।